Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କିଛି ସ୍ପେଶାଲ ଅଛି, ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟିକି ପୁରା ବ୍ଲଗ୍ଟିକି ଏନ୍ଜୟ କରନ୍ତୁ। ଆଉ ଏ ସମସ୍ତେ ଖାଇସାରିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ରୋଷେଇ ମଧ୍ୟ ସାରି ଦେଇଛି, ରୋଷେଇ ପୁରା ରେଡ଼ି। ଆଉ ଆମ ବୋଉ ରହିଲେ ଆଜି ଘରେ। ଆଜି ମଦର୍ସ ଡେ, ବୋଉ ହାପି ମଦର୍ସ ଡେ। ଆଜି ମଦର୍ସ ଡେ, ଆମ ବୋଉଙ୍କ ପାଇଁ କଣ ଆଣିବି? ବୋଉ କଣ ଆଣିବି? ପଚାରିକି ଆଣିବି ପୁଣି।
ଘୋଡ଼ା ହାତୀ 2 ହଳ।
ସାଙ୍ଗମାନେ ପଚାରିକି ନେଇକି ଆସିବି ବୋଉଙ୍କ ପାଇଁ। ଆଉ କହୁନ ତମ ମମି କି ମଦର୍ସ ଡେ କୁହ।
ମାମା ଘୋଡ଼ା, ମାମା, ମାମା,
ସିଏ କହିବେନି, ତାଙ୍କୁ ଏତେ ଲାଜ ବର୍ଥଡେ ୱିଶ୍ କରିବାକୁ, ଆନିଭର୍ସରୀ ୱିଶ୍ କରିବାକୁ, ସେ କାହାକୁ କରିବେନି। ଏବେ ଟିକେ ଖାଲି ପିଲାଙ୍କୁ ବର୍ଥଡେ ୱିଶ୍ କରୁଛନ୍ତି, ନହେଲେ ସେ କାହାକୁ କରନ୍ତିନି।
ମାକୁ ଘୋଡ଼ା ହାତୀ ହଳ ଦିଅ।
ଘୋଡ଼ା ହାତୀ ହଳେ କଣ କରେ ତ ମା ଯୋଉ ଚରେଇ କହିଲା, ଘୋଡ଼ା ହାତୀ ହଳେ ଆଣିକି ଦିଅ ମା। ତ ସାଙ୍ଗମାନେ ରୋଷେଇ କରିଦେଇଛି, ପୁରା ରେଡ଼ି, ଗୋଟେ ଜାଗାକୁ ବାହାରିଛି ଯିବା ପାଇଁ। ତ ଆଜି ବ୍ଲଗ୍ରେ ବହୁତ କିଛି ଅଛି, ବହୁତ କିଛି ଆମ ଘରରେ ବହୁତ କିଛି କାମ ଅଛି, ତ ବହୁତ କିଛି ଅଛି ବ୍ଲଗ୍ରେ। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ପୁରା ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ତ ସବୁ ମା ମାନଙ୍କୁ ୱିଶ୍ କରନ୍ତୁ ଆଉ ହାପି ମଦର୍ସ ଡେ, ମଦର୍ସ ଡେକୁ ଏନ୍ଜୟ ମଧ୍ୟ କରନ୍ତୁ। ସାଙ୍ଗମାନେ ଇଏ ଦେଖନ୍ତୁ, ରାଜା, ତା ବାବା, ମୁଁ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ ବଜାରକୁ। ତ ବସପଡ଼ିଆ ଗାଡ଼ି। ଧନ ମୋତେ ଜାଗା ଦିଅ ଟିକେ, ନାକୁ ଜାଗା ରଖିଛି। ଏଇ ଏତେ ଜାଗା କଣ ଦେଲୁ ଆଉ ପଛକୁ। ତ ସାଙ୍ଗମାନେ ଚାଲିଲୁ ମାର୍କେଟ, ଆଉ ମାର୍କେଟରେ ଦେଖା ହେବା ଯାଇକି ସେଇଠି କଥା ହେବା। ସାଙ୍ଗମାନେ ଆମେ ଆସିକି ସାଇକେଲ ଦୋକାନରେ, ଆଜି ମୋ ପୁଅର ସାଇକେଲ କିଣା ହବ। ସେଦିନ ଆମେ ବାଛିକି ପଳେଇଥିଲୁ, ଠିକ୍ କରିଦେଇକି। ବାକି ଭାଇ ଆସିଛନ୍ତି, ଭାଇ ଯୋଉଟା କହିବେ ସେଇଟା ହିଁ ଯିବ। ତ ସିଏ ଫାଇନାଲ କରିବାକୁ ଆସିଛନ୍ତି। ଭାଇଙ୍କର ପସନ୍ଦ ହେଲା କୋଉ ସାଇକେଲ ମୁଁ ଆପଣଙ୍କୁ ଦେଖାଉଛି। ଏଇ ସାଇକେଲ ସାଇକେଲ ପସନ୍ଦ ହେଲା ଏଇଟା, ସବୁଠୁ ମଜବୁତିଆ ସାଇକେଲ, ଭଲ ଗଡ଼ିଲା ବାଲା ସାଇକେଲ।
ମଜବୁତ।
ତାଙ୍କର ମୋ ପୁଅର ଚେତା ଉଡ଼ି ଯାଉଛି ଶୁଣିକି, ହସକୁ ଦେଖନ୍ତୁ।
ଏଇଠୁ ଏଇଠୁ ନହେଲେ
ହଁ, ସେ ଆସନ୍ତୁ, ସେ ଆସନ୍ତୁ, ସେ ଆସନ୍ତୁ। ମୋ ପୁଅର ହସକୁ ଦେଖ। ଆଉ ତା ବାବାଙ୍କ ପସନ୍ଦ ଦେଖନ୍ତୁ, ହେଲା ଏଇଟା ହେଲେ ତା ବାବାଙ୍କର ପସନ୍ଦ। ତେଣୁ ସାଇକେଲ ନେବାକୁ ପଳେଇ ଆସିଛୁ। ଯୋଉଟା ବାଛିଥିଲୁ ସେଇଟା ଅଛି କି ନାହିଁ ଦେଖିବା।
ଏଇଟା ଖାଲି ଷ୍ଟାଇଲ।
ଆମେ କହିକି ଯାଇଥିଲୁ ରଖିବା ପାଇଁ। ଏଇଟା ନବାନି ଆମର, ତ ଆମର ଆଠୁ ମଜବୁତ ଏଇଟା ଯିବ, କ୍ୟାରିୟଲ ଅଛି। ସାଙ୍ଗମାନେ ଆଜି ଫାଇନାଲି ଆମର ସାଇକେଲ ହିଁ ଯିବ। ଦେଖନ୍ତୁ କୋଉଟା ବାଛୁଛନ୍ତି ଭାଇ, ତାଙ୍କ ପଛଟା ଖାଲି ଟିକେ ଦେଖନ୍ତୁ। ଏଇଠି ଗୋଟେ ଆସନ୍ତୁ, ଆଉ ଟିକେ ହାଇଟ୍ ଦେଖ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଏଇଟା।
ଗଡ଼େଇଲ, ଗଡ଼ାଅ
ନା, ସିଟ୍ ଗୁରା ପୁରା ଛୋଟିଆ ନୁହେଁ।
Cycle try.
ପିଲା ପାଇଁ ସିଟ୍ ଆଗକୁ ହେଇଛି। ବଡ଼ ଲୋକ ବି କଣ ସେମିତି ଏଇଟା କୋଉ ଚଲାଉଛନ୍ତି? ବଡ଼ ଲୋକ ଚଲାଉଛନ୍ତି।
ଆଉ ଭାଇ ଯଦି ଚଲେଇବାକୁ ଚାହିଁବେ
ଚଲେଇବ କଣ?
ପକେଇଦବ ତମେ ଯାହା କଲଣି, ଆଉ ଅଭ୍ୟାସ ନାହିଁ।
ଅଭ୍ୟାସ ନଥିଲେ କଣ ଚଲେଇ ପାରିବିନି ବାବା।
ଚଲେଇଦେବେ ବାବା।
ବଡ଼ ଲୋକ ପାଇଁ ସାଇକେଲ।
କୋଉଟା ଭାଇ ପୁଣି ବାଛୁଛନ୍ତି, ମୁଁ ଜାଣିଛି ସେ ଆହୁରି ସାଙ୍ଗମାନେ ବାଛିବେ। ଏଇଟା ଆମେ ଚଏସ୍ କରିକି ଯାଇଥିଲୁ, ଯୋଉ ଚୁଜ୍ କରିକି ଏଇଟା ଚୁଜ୍ କରିକି ଯାଇଥିଲୁ। ଦେଖନ୍ତୁ ତାଙ୍କ ମନକୁ ଆସୁଛି କି ନାହିଁ, ତାଙ୍କର ଯାହା କରିବେ।
ଏଇଟା ଷ୍ଟାଇଲ।
ଆଉ ସେ ଯୋଉଟା ଫାଇନାଲ କରିବେ ସେଇଟା ହିଁ ଫାଇନାଲ ହବ।
ଏଇଟା ସରୁ ଚକା ଦେଇଛି।
ଆଉ
ହଁ।
ଏଇଟା ଭାଇଙ୍କର ଏଇଟା ମନକୁ ଆସୁଛି।
ଏଇଟା କମ୍ପାନୀ କମ୍ପାନୀ ଗୋଟିଏ, ମଡେଲ ଗୋଟିଏ ପ୍ରକାର, କିନ୍ତୁ ତା ଦେହରେ ଟିକେ ଫରକ ଅଛି।
ଏଇଟା ମଡକାର୍ଟଟା ଦେଇଛି ଲୁହାର, ସେଇଟାର ପ୍ଲାଷ୍ଟିକ ଦେଇଛି।
ଏଇ ଯୋଉ ମଡେଲଟା ପ୍ଲାଷ୍ଟିକ, ଆ ପ୍ଲାଷ୍ଟିକ ତା ଟିଣ। ଏଥିରେ ଚେନରେ କଭର ଅଛି, ତା ଚେନରେ କଭର ନାହିଁ।
କଣ ଦେଖା ଚାଲିଛି ସାଙ୍ଗମାନେ, ତା ଚକା ତା
ମୁଁ କୋଉଠି?
ଏଇଟା ତମ ଟାୟାର ଏଇଠି ଅଛି,
ଦେଖନ୍ତୁ
ଏଇଟା ଟିକେ ତଳ ଉପରେ ହେଇଗଲା, ଗୋଟେ ବ୍ରେକ୍ ଧରିବ, ଗୋଟେ ବ୍ରେକ୍ ଧରିବ।
କେତେ କଣ ଦେଖା ଦେଖି ଚାଲିଛି।
ଏଇଟା ହେଲେ ଧରିବ, ଏଇ ବ୍ରେକ୍ ଧରିବ, ଏଇ ବ୍ରେକ୍ ମୋଟେ ଧରିବ।
ଆଉ ଏଠି ଗୋଟେ ୱାଟର ବୋଟଲ ରଖିବା ପାଇଁ ଦେଇଛନ୍ତି। ଆଉ ଏଇଗୁଡ଼ା ଖାଲି ଟିକେ ନୁକୁରୁ ନୁକୁରୁ ହଉଛି, ଆଉ ସେଇଥିପାଇଁ ଟିକେ ପ୍ରୋବ୍ଲେମ ଲାଗୁଛି।
ଆଗ ଚଲାଉଛନ୍ତି, ଆଗ ଟିକେ ଧର, ଆଗ ଟେକିଲା ମାନେ ସେ
ଆଉ
ପୁଣି ଏ ବ୍ରେକ୍ ପୁରା କଡ଼ା କରିଦେବେ, ପୁରା କଡ଼ା ମାନେ ମାରିଦେବେ, ମାନେ ପୁରା ଠିଆ ହେଇଯିବ ସାଇକେଲ।
ଇସ୍, ଇଏ ଦେଖନ୍ତୁ ଚକା ବୁଲା ହେଇଗଲା। ଆଉ ଏତେ ବଢିଆ ଭଲ ଲାଗୁଛି ସାଇକେଲଟା, କିଛି ଖରାପ ଲାଗୁନି ସାଙ୍ଗମାନେ, ବହୁତ ଭଲ ହେଇଛି
ଏତେ ଜୋର କଡ଼ା ପୁରା। ଲୋକ ଯୋଉ କହୁଛନ୍ତି ପାୱାର ନାହିଁ ଗାଡ଼ି ଗୁଡ଼ା ଠିଆ ହେଇଯାଉଛି।
ହଁ, ଏଇଟା ଏଇଟା।
ସାଇକେଲଟା। ନେଇକି ଯିବା
ଆଉ ମୁଁ ଏଇଟା ନେଇକି ଯାଉଛି କେତେବେଳେ ତ ଏଇଟା ଆମ ବାସ୍।
ଆମେ ପକେଇବ।
ତମେ ପଛରେ ବସିବ।
ଆମେ କେମିତି ଯିବୁ ପୁଣି? ପଛରେ ବସିବୁ, ମୁଁ ପଛରେ ବସିବି।
ମୁଁ ଦଉଛି ବାଇକ୍।
ସେତିକି କେମିତି ରଖ ସିଢି। ସାଙ୍ଗମାନେ, ଆମେ ସାଇକେଲ ନେଇକି ପଳେଇ ଆସିଲୁ। ଆସିକି ଏବେ ଲସି ଦୋକାନରେ ଲସି ପିଇବୁ। ଏଇଟା ପଡ଼ିବ, ଏଇଟା ରଖ। ଆଉ ଭାଇ ବସିଛନ୍ତି, ଆଉ ପଳେଇ ଆସିଲୁ ଏବେ ଲସି ପିଇବାକୁ। ଲସି ପିଇକି ଯିବୁ। ଆଉ
ଯାଉଛି ବସିବେ।
ତା ଦାନ୍ତ ନଡ଼ିଆ ହବନି, ରାଗିବ ରାଗିବ। ଲସି ପିଇବୁ, ତାପରେ ଘରକୁ ଯିବୁ। ଆସିଗଲା ସାଙ୍ଗମାନେ ଆମର ଲସି। ତମେ ଅନ୍ଧାରେ ଦିଶୁନ ମୂଳରୁ। ଆଁ, ଲସି ଆସିଗଲା, ଏଇଟା ମୋର। ଭଲ ଲାଗୁଛି ତ? ଟେଷ୍ଟ ଅଛି। ନଡ଼ିଆ ଲାଗିଗଲା ଷ୍ଟ୍ରରେ। ଚେରି ଫେରି କେତେ କଣ ପଡିଛି ସାଙ୍ଗମାନେ, ଅଠା ଅଠା ହେଇଛି। ଲସିର ପଇସାଟା ରାଜା ଦବ, କାରଣ ସାଇକେଲ ତା ପାଇଁ ଆସିଛି ନା।
ମୋ ପାଖରେ ମେଞ୍ଚେ ପଇସା।
ମା ପାଇଁ।
ହଁ, ମୁଁ କହିଦେଇଛି, କହିଛି। ଟେଷ୍ଟ ଅଛି ସାଙ୍ଗମାନେ। କଫି ପକେଇଛନ୍ତି, ତା ଫ୍ଲେଭରଟା କଫି।
ବର୍ନଭିଟା।
ବର୍ନଭିଟା ବଢିଆ କଥା। ଦେଖନ୍ତୁ ହିରୋ ଖାଲି ସାଇକେଲ ଧରିକି ଖାଲି ଖାଲି ଯାହା ସେ ଖୁସି ହଉଛି ସାଙ୍ଗମାନେ, ଆଉ କୁହନ୍ତୁନି। ରାଜା, କି ହଛ ଲୋ ବୋଲ, କି ହଛ ତମଲ, କି ଖୁସି ସେ ଆଜି ହଉଛି, ଆକାଶ ଛୁଆଁ ଖୁସି ସାଙ୍ଗମାନେ ସେ ଆଜି ହଉଛି। ତ ଏଇ ଦେଖନ୍ତୁ, ସାଇକେଲ ଆସିଗଲା, ସାଇକେଲରେ ବାବୁ ବସିଛନ୍ତି। ମୁଁ ଏଠି ଭାଇଙ୍କି ୱେଟ୍ କରିକି ଠିଆ ହେଇଛି। ଭାଇ ସେଇ ଦୋକାନକୁ ଯାଇଛନ୍ତି, ସେଇ ପାଖ ଦୋକାନ ଟିକେ ସେଇଠିକି ଯାଇଛନ୍ତି। ଆଉ ଆମେ ଏଠି ମା ପୁଅ ଠିଆ ହେଇଛୁ, ଆଉ ତାଙ୍କ ସାଙ୍ଗେ ଯିବୁ ବୋଲି, ଆଉ ସାଙ୍ଗ ହେଇକି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଗେ ଆଗେ ସାର୍ ଆମର ଯାଉଛନ୍ତି ସାଇକେଲ ନେଇକି, ଆମେ ପଛରେ ଚାଲିଲୁ। ତାର ଆଗରେ ଆଗରେ ଯାଉଛୁ। ଯୋଉ ଖୁସି ସିଏ ହଉଛି ଜାଣିଛ, ପ୍ରବଳ ଖୁସି, କୁହନି କୁହନି।
ତାରି ଖୁସି ପାଇଁ ଏଇଟା କିଣା ହେଲା, ନହେଲେ
ତାରି ଖୁସି ପାଇଁ ସାଙ୍ଗମାନେ ଏଇଟା ଆସିଲା, ନହେଲେ ସେ ଆଟଲାସ କଣ ଏଇଟା, ଆଟଲାସ ସାଇକେଲ, ଆଟଲାସ ନେଇ ଆସିଥାନ୍ତେ। ଭାଇଙ୍କର ପସନ୍ଦ ସେ ସାଇକେଲ, କାରଣ ସେ ସେଇ ସାଇକେଲ ସେତେବେଳେ ଚଲେଇଛନ୍ତି, ତ ତାର ମଜାଟା ସେ ଜାଣିଛନ୍ତି, ସେଥିପାଇଁ ତାଙ୍କର ପସନ୍ଦ ସେଇଟା। ଆଉ ଆଜିକାଲିକା ପିଲାଙ୍କ କଥା ତ ଜାଣିଥିବେ, ଷ୍ଟାଇଲିଶ ଜିନିଷ ତାଙ୍କୁ ପସନ୍ଦ। ଆସିଗଲା ଆମ ଘର। ମାଙ୍କୁ ଡାକିକି ଦେଖେଇବୁ। ଆଁ ବୋଉ, ବୋଉ, ହଉ ଯିବା ଘରକୁ। ଇଏ ଚାଲିଲା ଘରକୁ ସାଙ୍ଗମାନେ, ସାଇକେଲ ଘରକୁ ଗଲା।
ଜାଗା ହବନି ଆଉ।
ଆଉ ଜାଗା ହବନି, କାରଣ ଆମର ଅଲରେଡି ଏବେ ତିନିଟା ସାଇକେଲ ହେଇଗଲା। ଗୋଟେ ରାମର ଛୁଆ ସାଇକେଲଟା, ସେଇଟା ରାଜାର ଛୋଟ ବେଳର ସାଇକେଲ, ଏଇଟା ଏବେ ରାମ ଚଲେଇବ। ଆଉ ଏଇଟା ରାଜା ଟ୍ୟୁସନ ତ କାଲି ସେଇଟା ନବ। ଏଇଟା ଥୋଇକି ଏଇଟା ଆଗ ଥୋଇଦିଅ ବାବା, ଏମିତି କର ନା। ତମେ ଏଲୁ କାଢିବ 4ଟା ବେଳେ ନା ନାଇଁ ଖେଳିବାକୁ ଯିବା ପାଇଁ? ଏଇଟା ଆଗ ଥୁଅ, ସେଇଟା ତ ଥୁଅ, ବାବାଙ୍କୁ ରଖିଦେବେ ନହେଲେ।
କୋଉଟା ଗୋଟେ।
ଏଇଟା ମୁଁ କହୁଛି ଆଗ ଥୋଇଦିଅ, ଏଇଟା କାଲି ପୂଜା ହେଲେ ସେ ଯାଇକି ଚଲେଇବ ନା।
ହୁଁ।
ସେଇଟା ଆଡ଼େଇ ଦଉ, କାରଣ ସେ 4ଟା ବେଳକୁ ନବ। ଧଇଲ ସାଇକେଲଟା ପକେଇବ। ଦେଖ ଦେଖ, ଦେଖିଲ ଟି ତମେ, ଦେଖିଲ ଟି?
ଏଇଟା ବାହାର କରୁନୁ।
ତାର ଏଇ କାମ ପାଇଁ ମୁଁ ତାକୁ ସବୁବେଳେ ରାଗୁଛି।
ଏଇଟା ଆଗ ଏମିତି ସାଇଜ୍ କରିକି।
ଆଗ ସାଇଜ କରିକି ଥୁଅନ୍ତି, ତାପରେ କାଢନ୍ତି। ବାଇଚାନ୍ସ ନୂଆ ସାଇକେଲଟା ପଡି ଯାଇଥାନ୍ତା। ସେଠି ଥୁଅ, ବାବା ଥୋଇଦେବେ ପଛକୁ। କଣ ଗୋଟେ ଗାଡି ଏଠି ରହିପାରୁନି ଏତେ ଜାଗାରେ?
ସକାଳୁ
ହଉ,
ସକାଳୁ ଏଇଟା ବାହାର
ଏ ସାଇକେଲଟା ଟିକେ ଦେଖେଇଲ ଗଡେଇକି, ଟିକେ ଗଡେଇକି ଦେଖୁନ କଣ ସେ ହଉଛି, ଖଡ଼ ଖଡ଼ ମଡ଼ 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 ହଉଛି କଣ ଦେଖୁନ, କିନ୍ତୁ ଧଡ଼ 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 ହଉଛି ଗୋଟେ
ପଛ ମଡଗାର୍ଡ ଟା ଟିକେ କଟା ହବ, ଖୋଲିବାକୁ ପଡିବ ପୁରା।
ହୁଁ, କୋଉଟା
ପଛ ମଡଗାର୍ଡଟା
ଏଇଟା?
କଣ। ହଁ, କଣ ଗୋଟେ ଖଡ଼ ଖଡ଼ ଧଡ଼ ଧଡ଼ ହଉଛି।
ଏଟା କଟା ହବ।
ଚଲ ଏଇଠି ଯାଇ ଚଲଉନ ତମେ ଦେଖିବ ହେଲୁ, ସେ କେମିତି ଗୋଟେ ହଉଛି।
ଦେଖିକି ଆସ, ମୁଁ ଯାଉଛି ଘରକୁ। 1:30 ହେଲାଣି ସାଙ୍ଗମାନେ ଟାଇମ୍, ତ କ'ଣ କରିବା ଆଉ? ବୋଉ ନିଅ ତମ ପାଇଁ ଲସି,
କଣ? ଏଥର ଖାଇବି, ଭାତ ଖାଇବି।
ମଦର୍ସ ଡେ, ଖାଇଦିଅ।
ନା, ଭାତ ଖାଇବି।
ଆଉ କ'ଣ ଫ୍ରିଜରେ ରଖିଦେବି, ପରେ ପିଇବ।
ହଁ,
ବୋଉଙ୍କ ପାଇଁ ଲସି ନେଇକି ଆସିଥିଲି ସାଙ୍ଗମାନେ। ତ ଚାଲି ଖାଇବାକୁ ବାଢ଼ିବାକୁ, କାରଣ ବୋଉ କହିଲେ ଖାଇବାକୁ ବାଢ଼େ, ଭୋକ ଲାଗିଲାଣି ଆଉ ଟାଇମ୍ ହେଇଗଲାଣି ବି ଖାଇବାକୁ। ତ ଚାଲିଲି ଖାଇବାକୁ ବାଢ଼ିବା ପାଇଁ। ବୋଉ ଚାଲିଲେ ସାଇକେଲ ଦେଖି, ବୋଉ ବି ଗଲେ। ବାବା, ମାଙ୍କର ଏଇଟା ଫ୍ରିଜରେ ରଖିଦେଲ ଯୋଉ ଲସିଟା, ସେ ପଛରେ ପିଇବେ 2ଟା 3ଟା ବେଳକୁ।
ଥୋଇଦେ, ହଁ, ଥୋଇଦେ, ଭାତ ଖାଇବେ।
ଥୋଇଦେ, ସେ ଭାତ ଖାଇବେ ତ।
ଖାଇବେ ତ।
ଏଇଠି
ଏଇ ସେଇ ଯୋଉ ସାଇକେଲ, ଏଇ ସାଇକେଲ ଆଉ ଟିକେ ଉଚ୍ଚା ହେଇଥିଲେ ଭଲ ହେଇନଥାନ୍ତା? ଉଚ୍ଚା କାହିଁ ଦେଲୁ?
ନାଇଁ,
ସିଟ୍ ଉଞ୍ଚା କରାହବ ବୋଉ, ସିଟ୍ ଉଠିବ ଉପରକୁ।
ହେଁ,
ଏଇ ସାଇକେଲ ଏତିକି ଉଞ୍ଚା, ଏ ଗୋଡ଼ ପାଉଛି।
ହଁ, ଗୋଡ଼ ପାଉଛି
ଏ ପୁଅଙ୍କୁ ଠିକ୍ ହେଉଛି ବା, ପୁଅ ଚଲେଇକି ଆଣିଲେ ବା, ପୁଅ ଚଲେଇଲେ ଆଣିଲେ।
ଏ ଆଉ ଉଞ୍ଚା ହେଲେ ଆଉ ଉଞ୍ଚା ନୁହଁ, ଆଉ ଉଞ୍ଚା ନୁହଁ, ଏତିକି ତଳକୁ କରି ଗୋଡ଼ ପାଇବନି ଆଉ।
ହଁ। ହଁ।
ଏଠି ଦେଖୁନ, ପୁଅଙ୍କୁ ଠିକ୍ ହେଉଛି।
ପଡ଼ିଯିବନି।
ହଁ, ହଉଛି, ହଁ।
ହେମିତି ଲାଗୁଛି ଆମକୁ ଦେଖିଲେ ଛୋଟ ଭଳିଆ।
ଚକ ୟା ସବୁ।
ଏଇଟା
ମୋଟା ଚକ ଦେଖୁନ, କେତେ ମୋଟା ଚକ, କେତେ ମୋଟା।
ମୋଟା ମୋଟା ଟିକେ ସେ ସକାଶ ସାଇକେଲ ଇଏ ହେଲା।
ଏଇଟା ଆମର ସେକେଣ୍ଡ ସାଇକେଲ।
ମାମା, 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 ସାଇକେଲ, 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 କଥା ସାଇକେଲ, ମାମା, ଆଉ କଣ ସାଇକେଲ।
ଏଇଟା ଅନେଇଛି, ରଖେଇ ଦେଲାନି।
ଏ ବୋପା, ମତେ କହୁଛି ଉଠୁ ଉଠୁ, ଦେଖିକି ଆସିବୁ ତମ ସାଇକେଲ।
ମାନେ ଦେଖନ୍ତୁ, ବୋଉଙ୍କୁ ଦେଇଦେଲି ଖାଇବାକୁ। ଏଇ ସାଇକେଲ କେତେ ନେଲା ବୋଉ ପଚାରୁଛନ୍ତି।
କେତେ ନେଲା?
ଏଇଠି ଦେଇଦେଇଛି ବୋଉଙ୍କୁ ଖାଇବାକୁ ଶାଗ ଭଜା ଆଉ ଆଳୁ ଚଟଣି ଆଉ ଆଳୁ ବେସର ଆଉ ଡାଲମା ଆଜି କରିଛି, ଡାଲମା ଭାତ। ଆଉ ଏ ତ ବାପାଙ୍କ ସନ୍ତୁଳା ରଖାହେଇଛି। ଆଉ ଏଠି ବାପା ପୁଅ ଗଡ଼ୁଛନ୍ତି। ରାଜୁନି କିନ୍ତୁ ମୁହଁ ଗୋଳେଇଛି ଦେଖନ୍ତୁ, ଗଡ଼ିକି କଥା ହେଉଛନ୍ତି। ସାଙ୍ଗମାନେ, ବୋଉଙ୍କୁ ଖାଇବାକୁ ଦେଇଦେଲି। ଦେଇଦେଇକି ମୁଁ ଆଉ ଟିକେ ସମୟ ପରେ ଖାଇବି, କାରଣ ମୋତେ ଏବେ ଜମାରୁ ବି ଭୋକ ନାହିଁ। ଆଉ ଇଏ ଗଡ଼ୁଛନ୍ତି, ଇଏ ବି ମନା କଲେ, କହିଲେ ଆଉ 10-15 ମିନିଟ୍ ଯାଉ, କାରଣ ଆମେ ଏବେ ଖାଇକି ଆସିଛୁ ନା, ପିଇକି ଲସି ଭଲ ମାନେ କେତେ ତା ଉପରେ ଖାଇ ହେବନି। ଆଉ ଟିକେ ସମୟ ଗଲେ ଖାଇବୁ। ଆଉ ସାଇକେଲଟି କାଲି ପୂଜା କରିବୁ ସଂକ୍ରାନ୍ତିରେ, ଭାବିଛୁ ସଂକ୍ରାନ୍ତିରେ ପୂଜା କରିଦେଇକି ତାପରେ ମୋ ପୁଅ ଚଲେଇବ। କାଲି ପୂଜା କରିବୁ ନେଇକି ଶିବଙ୍କ ପାଖରେ, ଧବଳେଶ୍ୱରଙ୍କ ବାବାଙ୍କ ପାଖରେ। ତ ପୂଜା କରିସାରିକି ଚଲେଇବ। ତ ସେଥିପାଇଁ ମୁଁ କହିଲି ଆଜି ନେଇ ଆସିଲେ କାଲି ସଂକ୍ରାନ୍ତିରେ ପୂଜା ବି ହେଇଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବି। ରହିଯାଉଛି, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।